ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭଦ୍ରକ କଲେକ୍ଟର ଅଫିସ ତରଫରୁ କିଛି ଶିକ୍ଷା ସହାୟକ ପଦବୀ ବାହାରିଛି। ତ କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏହାକୁ କିପରି ଆପଣ ଆବେଦନ କରିବେ, ତ ଡିଟେଲ୍ସ କ୍ରାଇଟେରିଆ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଭଦ୍ରକ କଲେକ୍ଟର ଅଫିସରୁ ବାହାରିଥିବା ଶିକ୍ଷା ସହାୟକ ବା ଜୁନିୟର ଟିଚରର ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏଥିପାଇଁ ଛଅଟି ପୋଷ୍ଟ ବାହାରିଛି ଆଉ ଏହି ପୋଷ୍ଟ ଗୁଡ଼ିକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ଆଉ ତା ସହିତ ଆପଣଙ୍କର ସାଲାରୀ ରହିଛି 7400 ଟଙ୍କା। ନେକ୍ସଟ ଦେଖିବା କେଉଁ କେଉଁ କାଟାଗୋରୀର ଶିକ୍ଷା ସହାୟକ ବା ଜୁନିୟର ଟିଚର ବାହାରିଛି। ତ ପ୍ରଥମେ ରହିଛି +3 science with B.Ed, ସେଥିପାଇଁ ରହିଛି ଦୁଇଟି ପୋଷ୍ଟ। ସେକେଣ୍ଡରେ ରହିଛି +3 ଆର୍ଟ୍ସ ୱିଥ୍ B.Ed, ସେଥିପାଇଁ ରହିଛି ତିନୋଟି ପୋଷ୍ଟ। ଥାର୍ଡ଼ରେ ରହିଛି +2 science with CT, ତ ତା ପାଇଁ ରହିଛି ପଦବୀ ଗୋଟିଏ। ମୋଟାମୋଟି ଭାବରେ ଛଅଟି ପଦବୀ ରହିଛି। ନେକ୍ସଟ ରହିଛି ଏଥିପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ତ +3 ସାଇନ୍ସ ଏବଂ +3 ଆର୍ଟ୍ସ ୱିଥ୍ B.Ed ଯେଉଁ କାଟାଗୋରୀ ରହିଛି, ସେଥିପାଇଁ ରହିଛି କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ +3 ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ ପାସ୍ କରିଥିବା ଦରକାର ଆଉ ସେଥିରେ 50% ମାର୍କ ରଖିଥିବା ଦରକାର। ଆଉ ତା ସହିତ ଆପଣ B.Ed pass କରିଥିବା ଦରକାର ଆଉ ବିଏଡ଼୍ରେ ଆପଣ ମଧ୍ୟ 50% ମାର୍କ ରଖିଥିବା ଦରକାର। ଆଉ ତା ସହିତ ଆପଣ ଯଦି ଓଡ଼ିଶା ବାହାରେ ମଧ୍ୟ ବିଏଡ଼୍ କରିଛନ୍ତି କିମ୍ବା ଆପଣ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କରିଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଆମର ଯେଉଁ ଓଡ଼ିଶାର OTET paper 2 ବା କାଟାଗୋରୀ 2 ରହୁଛି, ତାହାକୁ ନିହାତି ଭାବରେ ପାସ୍ କରିଥିବା ଦରକାର। ନେକ୍ସଟ ରହିଛି +2 ସାଇନ୍ସ ସିଟିର କାଟାଗୋରୀ ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର ଏବଂ ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ତା ସହିତ ଆପଣ ଯେଉଁ ସିଟି ରହିଛି, DLD course complete କରିଥିବା ଦରକାର ଆଉ ତା ସହିତ ସେଥିରେ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ଆଉ ତା ସହିତ ଆପଣ ଆମର ଯେଉଁ ଓଡ଼ିଶାର OTET ରହିଛି, ଓଟିଇଟିର ପେପର 1କୁ ଆପଣ ପାସ୍ କରିଥିବା ଦରକାର। ନେକ୍ସଟ ରହିଛି ଏଜ୍। ତ ଏଜ୍ କଥା ଯଦି କହିବା, ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଯେମିତି SC, ST ତଥା ଓମେନ୍ସମାନଙ୍କ ପାଇଁ କୋହଳ ବ୍ୟବସ୍ଥା ଥାଏ, ସେମିତି 5 ବର୍ଷର କୋହଳ ବ୍ୟବସ୍ଥା ଅଛି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷର କୋହଳ ବ୍ୟବସ୍ଥା ଅଛି। ଆଉ ତା ସହିତ ଦରମା କଥା ଯଦି ଆମେ କହିବା, ଦରମା ରହିଛି 7400 ଟଙ୍କା। ନେକ୍ସଟ ରହିଛି ଡକୁମେଣ୍ଟ। ତ ଏହା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି? ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଅଛି ତା'ର ସାର୍ଟିଫିକେଟ୍, ଆଉ ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆଉ ତା ସହିତ ଆପଣଙ୍କର ଯେଉଁ ଫର୍ମଟି ରହିଛି, ତା ସହିତ ଆପଣ OTET ଯେଉଁ ପାସ୍ କରିଛନ୍ତି, ଓଟିଇଟିର ପାସ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣ ଯଦି +2 ସହିତ ସିଟି କରିଛନ୍ତି କିମ୍ବା +3 ସହିତ ବିଇଡ଼ି କରିଛନ୍ତି, କିନ୍ତୁ OTET paper 1 କିମ୍ବା ପେପର 2 ଯାହା ଆପଣଙ୍କ ପାଇଁ ରହିଛି, ଯଦି ପାସ୍ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣ ଏହାକୁ କେମିତି ଆବେଦନ କରିବେ। ତ ଆବେଦନ କରିବା ପାଇଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟିଏ ଫର୍ମ ରହିଛି। ଏହି ଫର୍ମଟି ଆପଣଙ୍କୁ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ bhadrak.nic.in ୱେବସାଇଟ୍କୁ ଭିଜିଟ୍ କରିକି ପାଇପାରିବେ ଏବଂ ଏହାକୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରନ୍ତୁ ଏବଂ ଫିଲ୍ଅପ୍ କରିକି ପଠାଇ ଦିଅନ୍ତୁ। ସେଥିପାଇଁ ଆଡ୍ରେସ୍ ରହିଛି ଜିଲ୍ଲା ମଙ୍ଗଳ ଅଧିକାରୀ, ଭଦ୍ରକ, କାର୍ଯ୍ୟାଳୟ ଅଫିସ୍, ପୋଷ୍ଟ ଅଫିସ୍, ଜିଲ୍ଲା ଭଦ୍ରକ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚାଇବାର ଅଛି, ଯାହାକୁ କହୁଛନ୍ତି District Welfare Office, Bhadrak, post office or district Bhadrak. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। ତା ସହିତ ସେଥିପାଇଁ ଶେଷ ଡେଟ୍ ରହିଛି ଆପଣଙ୍କର 17/9/2018। ତ ଏଇ 17/9/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନଟି ସେଠି ପହଞ୍ଚିବା ଦରକାର। ଅଦରୱାଇଜ୍ ଯଦି ବିଳମ୍ବରେ ପହଞ୍ଚିଲା, ତାହେଲେ ଆପଣଙ୍କର ସେଇ ଆପ୍ଲିକେସନକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ ଏବଂ ରିଜେକ୍ଟ କରିଦେବେ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଆପଣଙ୍କୁ ଆପଣଙ୍କର କ୍ୟାରିୟର ମାର୍କ, ଆପଣଙ୍କ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆପ୍ଲାଏ କରିବା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ। ଆଉ ଯଦି ଏଇ ଚାକିରି ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆହୁରି ଅନେକ ସାରା ଜବ୍ ଅପଡ଼େଟ୍ ରହିଛି, ତାକୁ ଦେଖି ନିଅନ୍ତୁ। ତ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।